ଯଶୀପୁର ଅଞ୍ଚଳରେ ଲଭ୍ ସେକ୍ସ ଧକ୍କା, ପୁଣି ଆକ୍ରମଣ। ପ୍ରେମିକ ଘରେ ପ୍ରେମିକାକୁ ପ୍ରେମିକର ପରିବାର ଲୋକଙ୍କ ଆକ୍ରମଣ, ଥାନାରେ ମାମଲା ରୁଜୁ। ପ୍ରେମିକ ଘରେ ପ୍ରେମିକାକୁ ହତ୍ୟା କରିବାକୁ ଉଦ୍ୟମ କଲେ ପ୍ରେମିକ ଘର ଲୋକେ। ପ୍ରେମିକର ପରିବାର ଲୋକଙ୍କ ନିସ୍ତୁକ ମାଡ଼ରେ ପ୍ରେମିକା ଗୁରୁତର ଅବସ୍ଥାରେ ପ୍ରଥମେ ଯଶୀପୁର ଓ ପରେ କରଞ୍ଜିଆ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲାର ଯଶୀପୁର ଥାନା ଅଞ୍ଚଳର ଗୋଡ଼ାପଳସା ଗାଁରେ ଘଟିଛି। ସୂଚନାଯୋଗ୍ୟ ଯେ, ସୋମବାର ରାତିରେ ଗୋଡ଼ାପଳସା ଗାଁର ଆଶିଷ ମହାନ୍ତ ନିଜର ପ୍ରେମିକା ବିସିଦା ଗାଁର ଯୁବତୀ ନିଦ୍ରା ପିଙ୍ଗୁଆଙ୍କୁ ଘରକୁ ଡାକି ଆଣିଥିଲେ। ଘର ଲୋକେ ପୁଅର ଅନ୍ୟ ଜାତିର ସମ୍ପର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହ ଘର ଲୋକ ପୁଅର କାରନାମା ତଥା ଘରେ ଆଣିଥିବା ପ୍ରେମିକାକୁ ଦେଖି ଉତ୍କ୍ଷିପ୍ତ ହୋଇଥିଲେ। ପରେ ଜାଣିବା ପରେ ସେ ଯୁବତୀଙ୍କୁ ନିସ୍ତୁକ ମାଡ଼ ମାରିବା ସହ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ଏନେଇ ଯଶୀପୁର ଥାନାରେ ଏକ ମାମଲା ରୁଜୁ କରିବା ସହ ପ୍ରେମିକର ବାପାକୁ ଅଟକ ରଖି ଅଧିକ ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି ପୁଲିସ।
ଗତକାଲି 7:30ରେ ପିଲାଟା ଆସିଥିଲା, ଏଇ ମୁଁ କଥା ଇଏ ପିଲାଟା। ତାପରେ ରାତିରେ ଜବରଦସ୍ତି ଡାକିଲା ତାଙ୍କର ଘରକୁ। ଆମର ଘରେ କେହି ନାହିଁ, ଯିବା ଚାଲ କହିଲା। ତାପରେ ମୁଁ ଯିବି ନାହିଁ କହୁଛି, ହେଲେ ବି ମାନିଲା ନାହିଁ, ଜବରଦସ୍ତି ଡାକି ନେଇଗନି। ତାପରେ ଘରକୁ ଗଲା ପରେ ସେ ଘରକୁ ପଶିଗଲା। ପହଞ୍ଚି ସାରିକିରି ତାପରେ ମୁଇଁ ଦୁଆରେ ଠିଆ ହେଇଥିଲି। ତାପରେ ମୋତେ ବି ଘରକୁ ଡାକିଲା। ତାର ପଶି ସାରିଲା ପରେ ତାର ବାପା, ଭାଇ, ତାର ମା ଆସିକିରି ମାରିଛନ୍।
ସେ ପିଲା କିଏ ତମର? କିଏ ହେବେ ସେ?
ମୁଁ କଥା ହଉଥିଲି ପିଲାଟା ସେଟା।
ଭଲ ପାଉ ତାକୁ?
ହଁ, ଭଲ ପାଉଥିଲି।
ସେ ପ୍ରେମିକ ତୁମର?
ହଁ।
ଆଚ୍ଛା, ତାଙ୍କ ଘରେ ତୁମକୁ ବହୁତ ପିଟିଛନ୍ତି?
ବହୁତ ମାରିଛନ୍। ଗୋଡ଼ ପାରତେ ନାହିଁ, ହାତ ବି ପାରତେ ନାହିଁ, ପିଠ ଆଡ଼େ ମାରି ଦେଇଛନ୍। ଆଡ଼େ ଫାଶୀ ଦେଇ ଦଉଥିନି ଏଇ ଉର୍ମିଟାରେ। ତାପରେ ଯେତେବେଳେ ଫାଶୀ ଦେଇ ଦଉଥିନି, ଗୋଟେ ଲୋକଟା ଆସିଲା ବେଳେ ମୋତେ ଛାଡ଼ିଦେନି। ତାପରେ ପିଟି ପିଟି ଆଥରେ ପଳେଇ ସାରିଲା ପରେ ଆଥରେ ପିଟି ପିଟି ବାହାରେଇନି ଘରୁ। ତାପରେ ଗାଡ଼ିରେ ବି ଚେପି ଦିତେ ଖୋଜୁଥିନି, ମୁଇଁ ଲୁଚିକିରି ପଳେଇ ଆସିଲି। ଗାଡ଼ି ବାହାରେଇତେ କନି ବେଳେ ସେତିକି। ତାପରେ ଲୁଚିକିରି ଆସିଲି ଚାଲି ଚାଲି, ଆଉ ପହଞ୍ଚି ପାରିଲିନି। ବହୁତ କଷ୍ଟରେ ଘରକୁ ପହଞ୍ଚିଛି।
କେତେ ଦୂରିଆରେ ତୁମ ଘର?
1 କିଲୋମିଟର ହବ।
ହଁ?
1 କିଲୋମିଟର ହବ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।